କିଛି ଦିନ ପରେ ଚାଲିଯିବେ ଶାଶୁ ଘରକୁ। ଏ ସଂସ୍କୃତି ହେଉଛି ଗୋଟେ ବିଚିତ୍ର ସଂସ୍କୃତି, ଆକୁ ନେଇକି କ'ଣ କହିବେ?
ଯୁଗ ଯୁଗରୁ ଆମର ପ୍ରଥା ରହିଆସିଛି, ଝିଅ ଜନ୍ମ ପର ଘରକୁ, ମାନେ ବାହା ହେଇଗଲା ପରେ ଆଉ ମା ଘରେ ଝିଅର ଅଧିକାର ନଥାଏ। ଶାଶୁଘର ପରମିସନ୍ ଦେଲେ ମା ଘରକୁ ଆସନ୍ତି। ସେମିତି ମାନେ ମଣିଷ ସହିତ ଯେମିତି ଠାକୁରଙ୍କ ସହିତ, ମାନେ ଠାକୁରର ସେଇ ଟାଇମ୍ରୁ ଏଇଟା ଚାଲି ଆସିଛି। ଆମେ ଯେମିତି ଆଜି ଯେମିତି ଆମେ ଗୋଟେ ମଣିଷ ହିସାବରେ ଯେମିତି ଆମେ ଶାଶୁଘରୁ ବାହା ହେଲା ପରେ ଶାଶୁଘରୁ ପରମିସନ୍ ନେଇକି ଆସୁଛନ୍ତି, ମା ସାଆନ୍ତାଣୀ ବି ସେମିତି ପରମିସନ୍ ନେଇକି ଗୋଟେ ମାସ ପାଇଁ ହିଁ ଆସିଥିଲେ। ସେ ଚାହିଁଲେ ବି ଆଉ ଅଧିକା ଦିନ ରହିପାରିବେନି, କାରଣ ଶାଶୁ କହିକି ଛାଡ଼ିଛନ୍ତି। ସେ ଟାଇପ୍ର କଥା ହେଲା ଆସିଗଲାଣି। ଯେମିତି ମା ବିଦା ହେବା ଟାଇମ୍ରେ ଝିଅର ମନରେ ଯେମିତି ଦୁଃଖ, ମାଙ୍କ ମନରେ ବି ସେମିତି ଦୁଃଖ ଆସୁଥିବ ହିଁ ଯେ ମୋର ଯିବା ଟାଇମ୍ ହେଇଗଲାଣି କହିକି। ଲୋକଙ୍କ ଆମକୁ ବି କଷ୍ଟ ଲାଗୁଛି। ମା ଆସିଥିଲେ ଆମର ସହର ପୁରା ଉତ୍ସବମୁଖର ଥିଲା, ଏବେ ସେଇଟା ଧୀରେ ଧୀରେ କମିଯିବ, ପୁରା ସହର ପୁଣି ଶାନ୍ତ ହେଇଯିବ 2 ବର୍ଷ ପାଇଁ।
ଆଚ୍ଛା, ଯେହେତୁ ଆମ ଏ ଯେଉଁ ଇତିହାସ କଥା କହୁଛି, ରାଜମହେନ୍ଦ୍ରୀରୁ ଆସିଥିଲା ଏ ସଂସ୍କୃତି, ମାନେ ଦକ୍ଷିଣ ଆଉ ଉତ୍କଳର ଗୋଟେ ମିଶ୍ରଣ ସଂସ୍କୃତି, ନାନା ପ୍ରକାର ବେଶଭୂଷା, ରଥ, ମେଢ଼, ଏଇ ସଂସ୍କୃତି ବ୍ରହ୍ମପୁର ସହରରେ ଆଉ କେଉଁଠି ବି ଦେଖିବାକୁ ମିଳେନି। ଏତେ ଦିନର ଯାତ୍ରା, ଗୋଟେ ସମୟ ସୀମା ଥାଏ ଯାତ୍ରାର। ଆପଣ ଦେଖନ୍ତୁ, ଯେଉଁ ଜଗନ୍ନାଥ ଗୁଣ୍ଡିଚା ଯାତ୍ରାରେ 9 ଦିନ ପାଇଁ ଆସନ୍ତି, କିନ୍ତୁ ଏଠି ମାସେକର ଯାତ୍ରା। ଆକୁ ନେଇ କ'ଣ କହିବେ?
ମୁଁ ତ କହିବି ସାରା ବ୍ରହ୍ମପୁରରେ ହିଁ ନାହିଁ, ସାରା ଓଡ଼ିଶାରେ ଏମିତି କୋଉଠି ଯାତ୍ରା ହଉନଥିବ ଯୋଉଠିକି ମାସ ମାସ ଧରି ମା ପୂଜା ପାଆନ୍ତି। ମାସକରୁ ଉପରେ ବି ମା ପୂଜା ପାଇଛନ୍ତି, ଆଉ ତାଠୁ ତ କମ୍ କେବେ ଆମେ ମାସକରୁ କମ୍ ଆମେ ଜାଣିନୁ। ମୁଁ ମୋ ଲାଇଫରେ କେବେ ଜାଣିନି ମାସକରୁ କମ୍, ମାସରୁ ଅଧିକ ଜାଣିଛି ସିନା, ମାସରୁ କମ୍ ମୁଁ କେବେ ଜାଣିନି। କିନ୍ତୁ ଏବେ ଯାହା ହେଲେ ବି ସାରା ଓଡ଼ିଶାରେ ତ ଏମିତି କ'ଣ ନାହିଁ, ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶା ବାହାର ପାଇଁ ଏଇଟା ଗୋଟେ ମାନେ ଉଦାହରଣ, ଆଉ ସମସ୍ତଙ୍କଠୁ ଭିନ୍ନ। ସେଥିପାଇଁ ବିଶ୍ୱ ପ୍ରସିଦ୍ଧ ମା।